ତ SBI ଗ୍ରାହକଙ୍କୁ SBI ଦେଲା ବଡ଼ ଝଟକା। ଯଦି ଆପଣଙ୍କର SBI account ଅଛି, ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କ ପାଇଁ ନିହାତି ଭାବେ ଗୁରୁତ୍ୱପୂର୍ଣ୍ଣ ରହିବ। SBI ଗ୍ରାହକଙ୍କୁ ଦେବାକୁ ପଡ଼ିବ ଅଧିକ ଚାର୍ଜ। ତ ଏହି ଭିଡ଼ିଓଟି ସବୁ SBI ଗ୍ରାହକଙ୍କ ପାଇଁ ରହିଛି। କ'ଣ ଆସିଛି ଅପଡ଼େଟ୍, ଆଜିର ଏହି ଭିଡ଼ିଓରେ ମୁଁ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ଦେଶର ବୃହତ୍ତମ ସରକାରୀ SBI bank ତା'ର ସବୁ ଗ୍ରାହକଙ୍କୁ ବଡ଼ ଝଟକା ଦେଇଛି। SBI ନିଜ MCLRରେ 10 ଆଧାର ପଏଣ୍ଟ କିମ୍ବା 0.1% ବୃଦ୍ଧି କରିଛି। ଏହି କାରଣରୁ ଗ୍ରାହକମାନଙ୍କୁ ବର୍ତ୍ତମାନ ବର୍ଦ୍ଧିତ EMIର ହାର ବହନ କରିବାକୁ ପଡ଼ିବ। ଏହି ଭାର ସେହିମାନଙ୍କୁ ହିଁ ଚକିତ କରିବ, ଯେଉଁମାନେ MCLR ଉପରେ ଆଧାରିତ ଲୋନ୍ ନେଇଛନ୍ତି। ଅନ୍ୟ ଆଧାରିତ ଉପରେ ଯେଉଁମାନେ ଲୋନ୍ ନେଇଛନ୍ତି, ସେମାନଙ୍କ ଉପରେ ଏହି ହାର ଆସିବ ନାହିଁ। SBIର ୱେବସାଇଟ୍ ଅନୁଯାୟୀ ଏହି MCLR ହାର ଲାଗୁ ହୋଇସାରିଲାଣି। ଏହା ପରିବର୍ତ୍ତନ ହେବା ପରେ ଗୋଟିଏ ବର୍ଷର MCLR ପୂର୍ବ 8.65%ରୁ 8.75%କୁ ବୃଦ୍ଧି ପାଇଛି। ରାତାରାତି MCLR ବୃଦ୍ଧି 8 ଦଶମିକରୁ 8.10%କୁ ବୃଦ୍ଧି ପାଇଛି। ଗୋଟେ ମାସ ଏବଂ 3 ମାସର MCLR 8.20%ରୁ 8.30%କୁ ବୃଦ୍ଧି ପାଇଛି। ଏହା ସହିତ 6 ମାସର MCLR 8.55%ରୁ 8.65%କୁ ବୃଦ୍ଧି ପାଇଛି। ଅଧିକାଂଶ ଲୋନ୍ MCLR ହାର ସହିତ ସଂଯୁକ୍ତ ଅଟେ। 2 ବର୍ଷର MCLR 8.75%ରୁ 8.85%କୁ ବୃଦ୍ଧି ପାଇଛି ଏବଂ 3 ବର୍ଷର MCLR 8.85%ରୁ 8.95%କୁ ବୃଦ୍ଧି ପାଇସାରିଛି। ଗୃହ ଏବଂ ଅଟୋ ଲୋନ୍ ସହିତ ଯେକୌଣସି ଲୋନ୍ ଦେବାବେଳେ ବ୍ୟାଙ୍କଗୁଡ଼ିକ EBLR ଏବଂ RLLR ଉପରେ କ୍ରେଡିଟ୍ ରିସ୍କ ପ୍ରିମିୟମ ଯୋଡ଼ନ୍ତି।